କରୋନା ଲକଡାଉନ ସମୟରେ ଦିନମଜୁରିଆ ଅସହାୟ ଗରିବ ପରିବାରକୁ ବୁଧବାର ଦିନ ନିଖିଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ସଂଘର ତରଫରୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଭୁବନେଶ୍ୱର ବରଗଡ଼ ନିକଟସ୍ଥ କଳିଙ୍ଗ ବସ୍ତିରେ ବସବାସ କରୁଥିବା ଅସହାୟ ପରିବାରକୁ ଚାଉଳ, ଡାଲି, ଚୁଡ଼ା, ଅଟା, ଚିନି, ଆଳୁ, ପିଆଜ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସଭାପତି ନିକୁଞ୍ଜ ମହାନ୍ତିଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ କରୋନା ସଚେତନତା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ବିଦୁଭୂଷଣ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ୟାରୀମୋହନ ଦାସ, ପ୍ରଫୁଲ୍ଲ ସାମନ୍ତରାୟ, ଶରତ ସ୍ୱାଇଁ, ଶିବନାରାୟଣ ବେହେରା, ରବି ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଦୁସ୍ଥ ଲୋକମାନଙ୍କୁ, ଯେ ଅସହାୟ, ସେମାନଙ୍କୁ ଖାଦ୍ୟ ବଣ୍ଟନ କରୁଛୁ। ଚୁଡ଼ା, ଅଟା, ବିସ୍କୁଟ, ଚିନି, ଖାଦ୍ୟଦ୍ରବ୍ୟ ସବୁ ବଣ୍ଟନ କରୁଛୁ। ଆଗାମୀ ଦିନରେ ଆମେମାନେ ବିଭିନ୍ନ ସ୍ଥାନରେ ମଧ୍ୟ ବାଣ୍ଟିବୁ। ଆମେ ଭୁବନେଶ୍ୱର ଚାରି ବ୍ଲକ, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଏଇ ଚାରି ବ୍ଲକର ଶିକ୍ଷକମାନେ ଏକତ୍ରିତ ହେଇ ଏହି କାର୍ଯ୍ୟକ୍ରମ କରୁଛୁ। ଆଉ ରାଜ୍ୟ ସଂଗଠନ ଆମ ସହିତ ରହିଛି। ତେଣୁ ଆମେ ଏଇ ରାଜ୍ୟ ସରକାରଙ୍କୁ ଆଗାମୀ ଦିନରେ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ରିଲିଫ ପାଣ୍ଠିକୁ ଦେବାର ବ୍ୟବସ୍ଥା କରିଛୁ। ତେଣୁ ଦେବୁ, ଏଇ ନିଷ୍ପତ୍ତି ଆମେ ନେଇଛୁ।
ଏଇଟା ଆମର ନିମ୍ନ ମାଧ୍ୟମିକ All Odisha Lower Secondary Retired Teachers Association ତରଫରୁ କଲୁ।
ନିମ୍ନ ମାଧ୍ୟମିକ ଅବସର
ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ସଂଘ ତରଫରୁ କରୁଛୁ ଅଲ୍ ଓଡ଼ିଶା।
ସେ ଯେଉଁ ଖାଦ୍ୟ ଯେଉଁ ବଣ୍ଟିଲେ, ଏଇଟା କ'ଣ, ମାନେ କ'ଣ ପାଇଁ ଦେଲା ଆଜି?
ଖାଦ୍ୟ ଏଇ ଯେଉଁ ବଣ୍ଟା ହେଉଛି, କୋଭିଡ଼-19ରେ ଯେଉଁ ଲୋକମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଦୁଃଖ ଭିତରେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ ମିଳିପାରିନି ଠିକ୍ ଭାବରେ। ତେଣୁ ଆମେ ବିଭିନ୍ନ ଜାଗା, ଏଠି ନୁହଁ, ବିଭିନ୍ନ ଜାଗା ବୁଲିକି ଆମ ସଂଗଠନ ତରଫରୁ ଦେଉଛି। ଏଇ ଯେଉଁ ବର୍ତ୍ତମାନ କଳିଙ୍ଗ ବସ୍ତି, ବରଗଡ଼ ଅଞ୍ଚଳର କଳିଙ୍ଗ ବସ୍ତି, କଳିଙ୍ଗ ବସ୍ତିରେ ଯେଉଁମାନେ ଦୁସ୍ଥ ଶ୍ରେଣୀର ଲୋକମାନେ ଅଛନ୍ତି, ସେଇମାନଙ୍କୁ ଡାକିକିରି ଏଇ ଖାଦ୍ୟ, ଶୁଖିଲା ଖାଦ୍ୟ ଦେଉଛି।
ମୁଁ ବିଧୁଭୂଷଣ ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ସଂଘ। ଆଜି କରୋନା ଯେଉଁଭଳି ଭାବରେ ପ୍ରାଦୁର୍ଭାବ ବିସ୍ତାର କରିଛି, କରୋନା ପ୍ରଭାବରେ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି। ବର୍ତ୍ତମାନ ଲକଡାଉନ୍ ଆଉ ସଟଡାଉନ୍ ଯୋଗୁଁ କଳକାରଖାନା, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ବହୁ ଲୋକ ଏଭଳି ପରିପ୍ରେକ୍ଷୀରେ ତାଙ୍କର ଜୀବିକା ହରାଇ ବସିଛନ୍ତି। ଖାଦ୍ୟ ଖାଇବାକୁ ପାଉନାହାନ୍ତି, ପୋଷାକ ପିନ୍ଧିବାକୁ ପାଉନାହାନ୍ତି। ଯେଉଁମାନେ ରାସ୍ତା କଡ଼ରେ ବିଭିନ୍ନ ଦୋକାନ କରି, ବିଭିନ୍ନ କାର୍ଯ୍ୟ କରି ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ, ସେମାନେ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ତେଣୁ ଏହି ଅବସ୍ଥାରେ ଆମେ ଆଖି ଆଗରେ ରଖି ଏ ଅବସ୍ଥାକୁ ଆମେ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଅବସରପ୍ରାପ୍ତ ଶିକ୍ଷକମାନେ ଆମେ ସମସ୍ତେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛୁ। ଆଜି ଭୁବନେଶ୍ୱର ଅନ୍ତର୍ଗତ କଳିଙ୍ଗ ବସ୍ତିରେ ଆମେ ନିହାତି ଅସହାୟ, ଗରିବ, ଦୁସ୍ଥ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛୁ। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ବିଭିନ୍ନ ବସ୍ତି ଅଞ୍ଚଳରେ ଚାଲୁ ରହିବ। ଆଉ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ପାଣ୍ଠିକୁ ମଧ୍ୟ ଆମ ତରଫରୁ, ସଂଗଠନ ତରଫରୁ ଏଇ 7 ଦିନ ଭିତରେ 50,000 ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବ, ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠିକି। ତାପରେ ଆଗାମୀ ଦିନରେ ଆମେ ଦେଖିବୁ ଯେ କେହି ଭୋକିଲା ରହନ୍ତୁନି।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।